ହାଇ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ନୂଆ ଟପିକ୍ ନେଇ ଆସିଛି, ଯେଉଁ ଟପିକ୍ ମାଧ୍ୟମରେ କି ଆପଣ ବହୁତ ଗୁଡ଼ିଏ ଆପଣଙ୍କର ଫୋନ୍ରେ ୟୁଜ୍ କରୁଥିବା ପିକ୍ଚର୍ କିମ୍ବା ଭିଡ଼ିଓକୁ, ଫଟୋକୁ କିମ୍ବା ଭିଡ଼ିଓକୁ ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରୁଥିବେ କିମ୍ବା ଆପଣ ରିସିଭ୍ କରୁଥିବେ, ସେଇଗୁଡ଼ାକ ଆପଣ ସମୟ ସମୟ ମଧ୍ୟରେ ଆପଣ ମଝିରେ ମଝିରେ ଆପଣଙ୍କୁ ସେଇଟା ଡିଲିଟ୍ କରିଯାଉଥିବ। ଆପଣ ବହୁତ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ କିମ୍ବା ଆପଣଙ୍କର ଫ୍ୟାମିଲି ଫଟୋ ବହୁତ ଗୁଡ଼ିଏ ଉଠାଇଥିବେ, ସେ ଉଠାଇଲା ଫଟୋକୁ ଆପଣ ହ୍ୱାଟ୍ସଆପ୍ରେ କାହା ପାଖକୁ ସେଣ୍ଡ କରିଥାଇପାରନ୍ତି କିମ୍ବା ଆପଣ ଅନ୍ୟର କାହାର ଫଟୋକୁ ଆପଣ ହ୍ୱାଟ୍ସଆପ୍ରେ ରିସିଭ୍ କରିପାରିଥାନ୍ତି। ସେଇ ଫଟୋକୁ ଆପଣ ଯଦି ହ୍ୱାଟ୍ସଆପ୍ରେ ଡିଲିଟ୍ କରିଦେଇଛନ୍ତି କିମ୍ବା ଆପଣ କୌଣସି କାରଣବଶତଃ ସେଇଟା ଡିଲିଟ୍ ହୋଇଯାଇଛି, ସେଇ ଡିଲିଟ୍ ଫଟୋକୁ ଆପଣ କିପରି ରିକଭରି କରିପାରିବେ, ସେହି ଭିଡ଼ିଓକୁ ନେଇ ମୁଁ ଆସିଛି ବର୍ତ୍ତମାନ। ମନେକର ଆପଣ ସେଇ ଫଟୋକୁ ଡିଲିଟ୍ କରିଦେଇଛନ୍ତି, ପୁଣି ଫ୍ରେଣ୍ଡସ୍, ସେଇ ଫଟୋକୁ ଆପଣ କେମିତି ପୁଣି ରିକଭରି ପାଇପାରିବେ, ମୁଁ ଆପଣଙ୍କୁ ସେଇ ଟ୍ରିକ୍ସ ଆପଣଙ୍କୁ ବର୍ତ୍ତମାନ ମୋବାଇଲରେ କରି ଦେଖାଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଟପିକ୍କୁ। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମର ଚ୍ୟାନେଲ୍ କୃଷ୍ଣ ସାଇଡ଼କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବି, ସେ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ପଳାଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଟପିକ୍କୁ। ଫ୍ରେଣ୍ଡସ୍, ଆପଣ ହ୍ୱାଟ୍ସଆପ୍କୁ ଯାଇ ଆପଣ ଗୋଟେ ସେଟିଂ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ହ୍ୱାଟ୍ସଆପ୍ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ରାଇଟ୍ ସାଇଡ଼୍ରେ ଉପରେ ଦେଖନ୍ତୁ ତିନୋଟି ବିନ୍ଦୁ ଅଛି, ତାକୁ ଅପସନ୍କୁ ଯିବା। ସେଇଟା ଅପସନ୍ଟା ଅପସନ୍ ଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ତଳ ତଳ ଉପରେ ଆସିଯାଉଛି ଦେଖନ୍ତୁ ସେଟିଂ। ସେଟିଂ କ୍ଲିକ୍ କରିବେ। ସେଟିଂ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଆସିଯାଉଛି ଚାଟ୍। ଚାଟ୍କୁ ଯିବେ। ଚାଟ୍କୁ ଆସିଲା ପରେ ଆପଣ ଦେଖନ୍ତୁ ଚାଟ୍ ତଳକୁ ଆସିଯାଆନ୍ତୁ। ଆପଣ ଦେଖନ୍ତୁ ଚାଟ୍ ବ୍ୟାକଅପ୍, ଚାଟ୍ ବ୍ୟାକଅପ୍ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣଙ୍କ ବ୍ୟାକଅପ୍ ଅପସନ୍ ଆସୁଛି। ବ୍ୟାକଅପ୍ ଅପସନ୍ରେ ଆପଣ ଯଦି କୌଣସି ଫଟୋକୁ କିମ୍ବା କୌଣସି ଭିଡ଼ିଓକୁ ଡିଲିଟ୍ କରିଦେଇଥିବେ, ସେଇ ବ୍ୟାକଅପ୍ ଅପସନ୍ରେ ଆପଣ ତାକୁ ରିକଭରି ପାଇପାରିବେ। କେମିତି ଫ୍ରେଣ୍ଡ ଦେଖନ୍ତୁ, ତା ତଳକୁ ଆସିଯାଉଛି ଫ୍ରେଣ୍ଡ, ଦେଖନ୍ତୁ ଗୁଗୁଲ୍ ଡ୍ରାଇଭ୍ ସେଟିଂ। ସାଇଟ୍ ସେଟିଂକୁ ଆପଣ ଆଗରୁ ସେଟିଂ କରିନେବେ ପ୍ରଥମରେ। ଦେଖନ୍ତୁ ବ୍ୟାକଅପ୍ ଗୁଗୁଲ୍ ଡ୍ରାଇଭ୍, ଏଇଟାକୁ କ୍ଲିକ୍ କରିବେ। ଆପଣ ଯଦି ଡେଲି ବେସିସ୍ରେ ଆପଣ ରିକଭରି ଚାହୁଁଛନ୍ତି, ତାହେଲେ ଏଥିରେ ଦେଖନ୍ତୁ ଡେଲି ବେସିସ୍ ଅଛି, ଡେଲି, ୱିକଲି, ମନ୍ଥଲି, ଏସବୁ ବେସିସ୍ରେ ଆପଣ ତାକୁ ରିକଭରି କରିପାରିବେ। ଫ୍ରେଣ୍ଡ, ଯଦି ମୁଁ ଯଦି ଡେଲି ବେସିସ୍ରେ ରିକଭରି କଲି, ଦେଖନ୍ତୁ ଫ୍ରେଣ୍ଡସ୍, ମେଲ୍ ମାଗିନେବ, ମେଲ୍ ଦେଇଦେବେ। ଡେଲି ବେସିସ୍ରେ ତା ରିକଭରି ଚାହିଁଲେ ଆପଣ ଡେଲି କରିଦେବେ। ତାପରେ ଆସିବେ ତଳକୁ, ତାପରେ ବ୍ୟାକଅପ୍ ମାରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ବ୍ୟାକଅପ୍ ମାରିଦେଲେ ଆପଣଙ୍କୁ ଏମିତି ପ୍ରୋସେସିଂ ନେବ। ଆପଣଙ୍କୁ ଏଇଠି 100% ପ୍ରୋସେସିଂ ନେବ। ଆପଣ ଯେଉଁ ମେସେଜ୍ କିମ୍ବା ଯେଉଁ ଭିଡ଼ିଓ କିମ୍ବା ଯେଉଁଗୁଡ଼ା ଯେଉଁ ଆପଣ ଡିଲିଟ୍ କରିଦେଇଥିବେ, ସେ ଡିଲିଟ୍ ଅଟୋମେଟିକ୍ ସେ ରିକଭରି ନେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ 100% ଏଇଟା ହେଇଗଲା ପରେ ଆପଣଙ୍କୁ ସେଇଟା ରିକଭରି ନେଇଯିବ ଅଟୋମେଟିକଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବ୍ୟାକଅପ୍ ନେବ, processing, pairing Google device backup. ଆପଣ ଏଇଠି ଟୋଟାଲ୍ ସବୁ ଦେଖନ୍ତୁ, ଆପଣ ମୋର ବ୍ୟାକଅପ୍ର ଅଛି 279 MB backup ଅଛି। ସେଇଟା ଅଟୋମେଟିକାଲି ଅପଲୋଡ଼ିଂ ନେଇଯିବ। କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଏମିତି ଆପଣ କରିବେ। ଏଇ ଅପଡ଼େଟିଂ ନେବାକୁ କିଛି ବହୁତ ସମୟ ଲାଗୁଛି। ଏମିତି ଆପଣଙ୍କ ଟୋଟାଲ୍ 279 MB ମୋର ଟୋଟାଲ୍ ନେଲା ପରେ, ସେଇଟା ହେଲା ପରେ ଆପଣ ଅଟୋମେଟିକଲି ସେଇଟା ଆପଣଙ୍କ ହ୍ୱାଟ୍ସଆପ୍କୁ ଯିବେ। ଯେଉଁ ଜିନିଷ ଆପଣ ଡିଲିଟ୍ କରିଦେଇଛନ୍ତି, ସେଇ ଡିଲିଟ୍କୁ ଅଟୋମେଟିକଲି ଆପଣ ପୁଣି ସେଇ ଫଟୋକୁ ପାଇପାରିବେ। ଭିଡ଼ିଓକୁ ଦେଖିଥିବାରୁ thank you, bye bye, take care.